24 ବର୍ଷ ବିତିଗଲାଣି ପ୍ରକୃତିର ସେହି ତାଣ୍ଡବକୁ। ୧୯୯୯ ଅକ୍ଟୋବର ୨୯ ମହାବାତ୍ୟାର ଛାତିଥରା ଅନୁଭବକୁ ଆଜି ବି ମନେ ପକାଇ ଥରି ଉଠନ୍ତି ବଞ୍ଚି ଯାଇଥିବା ମଣିଷମାନେ। ଅନେକ କ୍ଷତିଗ୍ରସ୍ତ ଅଞ୍ଚଳର ବାସିନ୍ଦାମାନେ ପ୍ରତିବର୍ଷ ସାମୂହିକ ଶୋକ ତ ପାଳନ କରୁଛନ୍ତି, କିନ୍ତୁ 24 ବର୍ଷ ତଳର କ୍ଷୟକ୍ଷତିକୁ ସଜାଡ଼ିବାରେ ପ୍ରଶାସନିକ ବିଫଳତାକୁ ନେଇ କ୍ଷୋଭ ବି ପ୍ରକାଶ କରୁଛନ୍ତି। ମହାବାତ୍ୟା ଅଞ୍ଚଳରେ କେବଳ ପ୍ରାଣ ନେଇନଥିଲା, ଘରଦ୍ୱାର, ରାସ୍ତାଘାଟ ସବୁ କିଛି ଛାରଖାର କରିଦେଇଥିଲା ଆଉ ଅଞ୍ଚଳର ଭୂଗୋଳ ବଦଳାଇ ଦେଇଥିଲା। ତେବେ ଏନେଇ ସମୁଦ୍ରକୂଳିଆ ଲୋକମାନେ ସୁରକ୍ଷା ପାଇପାରିବେ, ସେ ନେଇ ରଙ୍ଗୋଲି ଆର୍ଟ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଶିଳ୍ପୀ ଯଶୋବନ୍ତ ଦାସ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ କୋଚିଳା ବାସୁଦେବଙ୍କ ପୀଠରେ ଯଶୋବନ୍ତ ରଙ୍ଗୋଲି ମାଧ୍ୟମରେ ୧୯୯୯ ମହାବାତ୍ୟାର ଅବିକଳ ଚିତ୍ର କରି ଲୋକମାନଙ୍କୁ ସଚେତନ କରିଛନ୍ତି। ବିଶେଷ କରି କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳ ବାତ୍ୟା ପ୍ରବଣ ହୋଇଥିବାରୁ ବାତ୍ୟା ହେଲେ ବହୁ ଧନଜୀବନ କ୍ଷୟକ୍ଷତି ହୁଏ। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ସମୁଦ୍ର କୂଳରେ ଲୁଣା ଜଙ୍ଗଲ ସୃଷ୍ଟି କରିବାର ଆବଶ୍ୟକତା ରହିଥିବା ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଇଛି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।